ପେସେଣ୍ଟ ମାନେ ପୋକ ମାଛି ମରିଯାଉଛନ୍ତି। ସାରା ବିଶ୍ୱର ସର୍ବଶ୍ରେଷ୍ଠ ହେଉଛି ମାନେ ମହାମାରୀ, ତାକୁ ପ୍ରତିହତ କରିବା ପାଇଁ ଏଇ ଆମର ପାରାମେଡ଼ିକାଲ ଭାଇ ଭଉଣୀ, ANM, GNM, staff nurse, radio.
ତ ଏବେ ରାଇଡ଼କୁ ଷ୍ଟାର୍ଟ କରିବା, ଯିବା।
ତ ଜୟ ଜଗନ୍ନାଥ ବନ୍ଧୁଗଣ। ତ ମୁଁ ଆପଣଙ୍କର ପ୍ରିୟ ରବି ପ୍ରସାଦ, ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜର ଚ୍ୟାନେଲ୍ ପୁରୀ ଟୋକା ବ୍ଲଗ୍ସ। ତେବେ ଏବେ ଆମେ ପୁରୀ ଯାଉଛୁ, କାହିଁକିନା ଆମର ଗୋଟେ ବହୁତ ବଡ଼ ପଦଯାତ୍ରା ରହିଛି, ତାର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ମୋର ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଚ୍ୟାନେଲରେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଆଉ ଦେଖିବେ ଏଇ ଭିଡ଼ିଓରେ କେମିତି ଆମର ଭାଇମାନେ ପଦଯାତ୍ରା କରୁଛନ୍ତି, ସେଇଥିପାଇଁ ମୁଁ ଯାଉଛି। ତେବେ ବର୍ତ୍ତମାନ ଆମେ ପହଞ୍ଚିଗଲାଣୁ ଧଉଳି ପାଖରେ, ରାଇଟ୍ ସାଇଡ଼୍ରେ ଧଉଳିଗିରି ରାସ୍ତା। ଭୁବନେଶ୍ୱରରୁ ବାହାରିଲି, ବହୁତ ଜଲ୍ଦି ଯିବାକୁ ପଡ଼ିବ। ପିପିଲି ଟୋଲ୍ ଗେଟ୍ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଚଲାଉଛି ମୋର ରୟାଲ ଏନଫିଲ୍ଡ, ମୋ ଷଣ୍ଢ। ତେବେ ଯିବା, ଆଗକୁ ବଢ଼ିବା। ଆଗରେ ଦେଖନ୍ତୁ କ'ଣ ଅଛି। ଟୋଲ୍ ଗେଟ୍ ପରେ ବର୍ତ୍ତମାନ ତ ପିପିଲି ବାଇପାସ୍ ଓଭରବ୍ରିଜ୍ ରହିବ, ଓଭରବ୍ରିଜ୍ ପାଖକୁ ଯିବା। ଏଇଠି ହେଲା ପିପିଲି ଓଭରବ୍ରିଜ୍। ଆଉ ବର୍ଷା ପକାଇବା ଆରମ୍ଭ ହେଲାଣି, ଝିପଝିପ୍ ବର୍ଷା ହେଉଛି, ବର୍ଷା ପକାଇଲା ଆରମ୍ଭ ହେଲାଣି। ବର୍ଷା, ଠାକୁରଙ୍କୁ ଡାକିବା ଯେ ବର୍ଷା ନ ହଉ, ଝିପଝିପ୍ ହେଇ ବନ୍ଦ ହେଇଯାଉ। ଚାଲନ୍ତୁ। ଆରେ ଆରେ ଆରେ, ଇଆଡ଼େ ତ ବର୍ଷା ହେଇଯାଇଛି। ଏଇଠି ଆମେ ସାତସଙ୍ଗ ପାଖରେ ପହଞ୍ଚିଲୁଣି, ବର୍ଷା ହେଇଯାଇଛି। ଓହ, କୁହନି କୁହନି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ମୋର ମୋଟୋ ବ୍ଲଗ୍ ଚ୍ୟାନେଲ୍, ଆଉ ଆପଣମାନେ ଓଡ଼ିଶା ସାରା, ଭାରତ ସାରା ମୁଁ ବୁଲିବାର ଭିଡ଼ିଓ ଆପଣମାନଙ୍କ ପାଇଁ ଏଇଥିରେ ନେଇ ଆସିବି। ଆଜି ଆମେ ଯାଉଛେ ପାରାମେଡ଼ିକାଲ ସଂଘର, ଓଡ଼ିଶା ପାରାମେଡ଼ିକାଲ ସଂଘର ପଦଯାତ୍ରାରେ ଯୋଗ ଦେବ, କାହିଁକିନା ମୁଁ ବି ନିଜେ ଗୋଟେ ପାରାମେଡ଼ିକାଲ ଷ୍ଟାଫ୍। ତେବେ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ସବୁ ଭିଡ଼ିଓରେ ଦେଖିବା। ବହୁତ ମଜା ଅଛି, ବହୁତ ସଂଘର୍ଷ ଅଛି। ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ନା କାହାନ୍ତି ମୋତେ ଦେଖାଉନାହାନ୍ତି, 500 ପିଲା ଖାଉଛନ୍ତି ବସିକି। ହଁ।
ଏଇଠି ଆମର ଭାଇମାନେ, ଭଉଣୀମାନେ, ଆମର ସବୁ ସ୍ୱାସ୍ଥ୍ୟକର୍ମୀ ସାଙ୍ଗମାନେ ଖାଉଛନ୍ତି। ତେବେ ଦେଖନ୍ତୁ।
କିଏ ଅରୁଣ କିଏ ସେ? ଏଇଠି ଆମ ରବି ଭାଇ ଆଉ ବିଶ୍ୱବାବୁ। ଆଉ କ'ଣ ଚାଲିଛି କହିବେ?
ବର୍ତ୍ତମାନ ପରିସ୍ଥିତିରେ ଘୋର ସଙ୍କଟ ହେଉଛି, ସମସ୍ୟା।
ଜୋର ଟିକେ କୁହ।
ସେତିକିରେ ସେତିକି ହେବନି।
ହବ ଯେ।
ସମସ୍ୟା ହେଉଛି ଏମ୍ପ୍ଲୟମେଣ୍ଟ।
ସେଇ ତ ଆମେ ତ ସ୍ଥାୟିତ୍ୱ ପାଇଁ
ପିଲାମାନଙ୍କର ଜବ୍ ଚାଲିଯାଇଛି। ପିଲାମାନେ ବର୍ତ୍ତମାନ କହିବାକୁ ଗଲେ ଏକ ତରଫ ରାଜରାସ୍ତାରେ ଜୀବନଟା ଦୋଛକି ଭିତରେ ଗୁଡ଼େଇ ତୁଡ଼େଇ ହେଇ ଚାଲିଛି।
ସେଥିପାଇଁ ବଡ଼ ଦାଣ୍ଡରୁ ନବୀନ ନିବାସକୁ।
ସେଥିପାଇଁ ବର୍ତ୍ତମାନ ସରକାରଙ୍କୁ ଚେତେଇ ଦେବା ପାଇଁ ସିଙ୍ଘଦ୍ୱାରରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହେଇଛି। ଭଗବାନ ଯଦି ଆମକୁ ସାଥ ଦେବେ, ତାର ସକ୍ସେସଫୁଲ୍ ହେବ। ସଫଳତା କିଏ ସ୍ୱାଦ ଚାଖିଛି ସେଇଟା ଜଣା ନାହିଁ। ସଫଳତା ସ୍ୱାଦ ଚାଖିବୁ କି ନା ନାହିଁ, ସେଇଟା ଭଗବାନ କହିବେ। କିନ୍ତୁ ଆମ ପ୍ରୟାସ ଜାରି ରହିଛି।
ଆମ ଭାଇମାନଙ୍କର ଗୋଡ଼ ହାତ ବିନ୍ଧା ହେଲାଣି। ଭାଇମାନେ ଏଇଠି ବସି ପଡ଼ିଲେ। ଆଉ ନ୍ୟୁଜ୍ ରିପୋର୍ଟର, ବଡ଼ ଖବର ନ୍ୟୁଜ୍ ରିପୋର୍ଟର ଆମର ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି। ସେମାନେ ଆସି ପହଞ୍ଚିଲେ, ବାଇଟ୍ ନେବେ ବର୍ତ୍ତମାନ। ତେବେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଆମର ଦାବି କୋଭିଡ଼-19 ସ୍ୱାସ୍ଥ୍ୟକର୍ମୀଙ୍କର ସ୍ଥାୟୀ ନିଯୁକ୍ତି। ଯେହେତୁ ଆମେ କୋଭିଡ଼ରେ କାମ କରୁଛୁ ଆଉ ଦୀର୍ଘ ଗୋଟେ ବର୍ଷ ହେଲାଣି, ଦେଖିପାରୁଛନ୍ତି ଆମର ବହୁ ସ୍ୱାସ୍ଥ୍ୟକର୍ମୀମାନେ, କୋଭିଡ଼ ଯୋଦ୍ଧାମାନେ ଅଛନ୍ତି। ମୁଁ ମଧ୍ୟ ଗୋଟେ କୋଭିଡ଼ ଯୋଦ୍ଧା। ତେବେ ଚାଲ ଭିଡ଼ିଓରେ ଆଗକୁ ବଢ଼ିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। କୋଭିଡ ଯୋଦ୍ଧା ଜିନ୍ଦାବାଦ। ଆରେ କୋଭିଡ ଯୋଦ୍ଧା ଜିନ୍ଦାବାଦ। ଏ କୋଭିଡ ଯୋଦ୍ଧା ଜିନ୍ଦାବାଦ। ଆମର ଦାବି ସ୍ଥାୟୀ ନିଯୁକ୍ତି, ସରକାର ତମେ ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି, ସରକାର ତମେ ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି, ସରକାର ତମେ ମାନି ନିଅ। ସରକାର ତମେ ମାନି ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି।
କରୋନା ବେଳେ ଯେତେବେଳେ ବାପଠାରୁ ପୁଅ 6 ଫୁଟ ଦୂରତାରେ ଥିଲା, ମା ସହିତ ପୁଅର ଦୂରତା ମଧ୍ୟ 6 ଫୁଟ ଥିଲା, ସେତେବେଳେ ଏଇ ପାରାମେଡିକାଲ ଷ୍ଟାଫ ମାନେ ନିଜ ପରିବାରକୁ ତୁଚ୍ଛ କରି, ନିଜ ପରିବାର ଠାରୁ ଦୂରେଇ ରହି କରୋନା ରୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣେଇ ନେଇଥିଲେ ବା ସେମାନଙ୍କୁ ସେବା କରିବା ପାଇଁ ଆସିଥିଲେ। କିନ୍ତୁ ସରକାର ତାଙ୍କ ସହିତ ବିଶ୍ୱାସଘାତକ କରିଛନ୍ତି। ବିଭିନ୍ନ ବିଭିନ୍ନ ଗୁଡ଼ିଏ ପ୍ରକାର ଯୋଜନା ଆପଣେଇଲା ପରେ ଏକ ଅଭିନବ ଯୋଜନା ସେ ଆପଣେଇଛନ୍ତି। ଯେହେତୁ ସରକାର, ରାଜ୍ୟ ସରକାର ତାଙ୍କ କଥା ଶୁଣୁନାହାନ୍ତି, ସେଥିପାଇଁ ସେମାନେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଠାରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା କରିଛନ୍ତି। ସେମାନେ ଆଜି ବାହାରିଛନ୍ତି। ବର୍ତ୍ତମାନ ସେମାନେ ଚକଧରପୁରରେ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ତାଙ୍କ ବ୍ୟାନରରେ ମଧ୍ୟ ଲେଖା ହେଇଛି ତାଙ୍କର ସ୍ଥାୟୀ ନିଯୁକ୍ତି, ତାଙ୍କର ଦାବି ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆପଣ ଦେଖୁଥିବେ ଏଠି କେତେ ଭଳିଆ ଲୋକ, ପାଖାପାଖି 40-50 ଜଣ ଯେଉଁମାନେ ପାରାମେଡିକାଲ ଷ୍ଟାଫ ଅଛନ୍ତି, ତାଙ୍କ ପେଟକୁ ସରକାର ନାତ ମାରିଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ଆପଣ ପରିଚୟ?
ମୋ ନାଁ ଅଧୀର କୁମାର ଜେନା।
କଣ କହୁଛନ୍ତି ଅସୁବିଧା ରହିଛି?
ଜୟ ଜଗନ୍ନାଥ ପାରାମେଡ଼ିକ ଆସୋସିଏସନ ସଂଘର ରାଜ୍ୟ ସଭାପତି। ଆମର ଦାବି ହେଲା, ଯେଉଁ ପାଣ୍ଡାମିକ୍ ସିଚୁଏସନରେ ଆମର ସ୍ୱାସ୍ଥ୍ୟକର୍ମୀମାନେ ANM, GNM, radiographer, pharmacist ଯେଉଁମାନେ ସବୁ ପ୍ରକାର ସାମାଜିକ ବାଛନ୍ଦ, ପାରିବାରିକ ବାଛନ୍ଦ ତାକୁ ଭ୍ରୂକ୍ଷେପ ନ କରି ଏବଂ ନିଜ ଜୀବନକୁ ବାଜି ଲଗାଇ କୋଭିଡ଼-19ର ପଜିଟିଭ୍ ପେସେଣ୍ଟମାନଙ୍କୁ ଡାଇରେକ୍ଟ ଯାଇ ପିପି କିଟ୍ ପିନ୍ଧି 8-10 ଘଣ୍ଟା ପଖିଆ ଅପିଆ ସେବା ଯୋଗାଇ ଓଡ଼ିଶାରୁ କରୋନା ମୁକ୍ତ କଲେ। ସେମାନେ ଯେଉଁ ତ୍ୟାଗ, ତିତିକ୍ଷା, ବଳିଦାନ ଦେଲେ ଏବଂ ବହୁ ଡାକ୍ତର ଏବଂ ଆମର ଭଉଣୀମାନେ, ନର୍ସମାନେ ମଧ୍ୟ ସେଥିରେ ମରିଗଲେ, ସେମାନଙ୍କ ସଂସାର ଉଚ୍ଛନ୍ନ ହେଇଗଲା। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ପ୍ରତି ଅବିଚାର କରିଛନ୍ତି, ସେମାନଙ୍କର ଯେଉଁ ତ୍ୟାଗକୁ ଅଣଦେଖା କରିଛନ୍ତି। ତେଣୁ ସେଇଥିପାଇଁ ଆଜି କରୋନା ପେସେଣ୍ଟମାନେ ପୋକ ମାଛି ମରି ମରିଯାଉଛନ୍ତି। ସାରା ବିଶ୍ୱର ସର୍ବଶ୍ରେଷ୍ଠ ହେଉଛି ମାନେ ମହାମାରୀ, ତାକୁ ପ୍ରତିହତ କରିବା ପାଇଁ ଏଇ ଆମର ପାରାମେଡ଼ିକାଲ ଭାଇ ଭଉଣୀ ANM, GNM, staff nurse, radio
ତାକୁ ଯୋଉ ଦାବି ରହିଛି ତାକୁ ସେ ଉପସ୍ଥାପନ କରିବେ। ଆପଣଙ୍କୁ ଲାଗୁଛି ଆପଣଙ୍କ ଦାବି ପୂରଣ ହବ? ଯଦି ଆପଣଙ୍କ ଦାବି ପୂରଣ ନ ହବ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିବ?
ନାଇଁ, ଦେଖନ୍ତୁ, ଆମେ ସର୍ବପ୍ରଥମେ କହୁଛୁ, ଆମର ଯିଏ ନବୀନ ସାର୍, ନବୀନ ବାବୁ ଯିଏ କୋଟି ଓଡ଼ିଆର ମଉଡ଼ମଣି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। ସିଏ ମଧ୍ୟ ଓଡ଼ିଆ, ଯାହା ହେଲେ ବି ସେ ବହୁତ ଭଲ ପାଆନ୍ତି ପୁରୀର ଆମର ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁ ଆମେ ଜଗନ୍ନାଥଙ୍କ କତିରେ ଭୋଗ ଲଗେଇକି ଏଇ ତୁଳସୀ ଖଣ୍ଡା, ଆଜ୍ଞା ମାଳ ଆଉ ଭୋଗକୁ ନେଇକି ତାଙ୍କରି ପାଖକୁ ଯାଉଛୁ। ତାଙ୍କୁ ଆମେ ଦବୁ ଏବଂ ଆମର ଦୁଃଖ ଜଣେଇବୁ। ସେଟା ଦାବି କୁହାଯିବନି।
ଚନ୍ଦନପୁର ବାଇପାସ୍ ଏଇଟା, ଚନ୍ଦନପୁର ବାଇପାସ୍ ଏଇଟା, ଭିତରେ ଚନ୍ଦନପୁର ଆଉ ଆମେ ବାଇପାସ୍ ଠିଆ ଯିବା। ଆଉ ପିଇବନି ପାଣି ବା ତମମାନଙ୍କ ପାଇଁ ଆଣିଛି।
ମାନେ ସବୁ ଠକ, ଆସିବେନି ପଦଯାତ୍ରା କରିବାକୁ, ଯାଇକି ଚାକିରି କରିବେ। ପଇସାଟା ତାଙ୍କର ବଡ଼, ଆଉ ପଦଯାତ୍ରା କରିବେ କ'ଣ?
ଆଉ କିଏ ଫାର୍ମାସିଷ୍ଟ?
ଫାର୍ମାସିଷ୍ଟ ବି ଚୋର।
ଆମେ କ'ଣ MPHW ନା କ'ଣ ଦିଦି?
ସେଇଆ ନୁହଁ କଣ?
ଆମେ ହଉଛି MPHW ସମସ୍ତେ। ହଁ।
ANM କ'ଣ? ନାଇଁ ନାଇଁ ନାଇଁ, ଫିମେଲ ୱାର୍କର।
ଆମେ ବା Male worker, female worker.
male worker. ଜିନ୍ଦାବାଦ।
ହଁ। ଭାଇ
ଚାଲି ପାରୁନାହାନ୍ତି।
କିଏ ଚାଲି ପାରୁନାହାନ୍ତି?
ଆମ ଟୋକାମାନେ ଦିଦିମାନେ ଚାଲିକି ପଳଉଛନ୍ତି।
ଦିଦି ମାନେ ଚାଲୁଛନ୍ତି, ଭାଇମାନେ ଚାଲିବେନି? କ'ଣ ଭାଇ?
ନିଶ୍ଚିନ୍ତ।
କ'ଣ ମୁହଁ ଲୁଚେଇଲେ ଭାଇ କ'ଣ ହବ? ଭାଇ କ'ଣ କରୁଛ? ହାତ ଦେଖୁଛ?
ମୁଁ ହାତ ଦେଖୁଛି।
ହାତରେ କ'ଣ ଚାକିରି କଥା ଦେଖୁଛ?
ଜିତଖୋର ବି ଅଛି।
କ'ଣ ଅଛି?
ଜିତଖୋର ବି ଅଛନ୍ତି।
ଦିଦି ଜିତଖୋର।
ନିଜସ୍ୱ ମାଧ୍ୟମରେ ରୋଜଗାର, ନିଜସ୍ୱ ମାଧ୍ୟମରେ ରୋଜଗାରଟା କରୁଛ।
ସେଇଟା ତ ସମସ୍ତେ କହିବେ।
ନା, ସମସ୍ତେ କହିବେନି। କିଏ କହିଲା?
ଆମେ ତ ଚାକିରି କରିଥିଲେ, ଆମକୁ ବାହାର କରିଥିଲେ, ଆମେ ତ ନିଜସ୍ୱ ମାଧ୍ୟମରେ ଚାକିରି କରୁଛୁ।
ହାତ ଗୋଡ଼ରେ କାମ କରିକି ପଇସା ଇନକମ୍ କରିବୁ ନା କଣ?
ହଁ, ଅଛନ୍ତି ଅଛନ୍ତି ଅଛନ୍ତି।
କଣ ଅଛନ୍ତି?
ମାନେ ଦେଖ, ଟ୍ରିକ୍ସ ମେଣ୍ଟେନ କରିକି କରନ୍ତି ସେମାନେ।
ଓନର
ପାଞ୍ଚ ପାଞ୍ଚ।
ମେଲ ୱାର୍କର, ଫିମେଲ ୱାର୍କର ନା କ'ଣ?
ଓନର ହେଇପାରିବୁନି।
ଓନର ହେଇପାରିବ।
ଆଗାମୀ ଭବିଷ୍ୟତରେ ANM ମାନଙ୍କୁ ମୁଁ ଅଙ୍ଗନବାଡି ୱାର୍କରରେ ଭର୍ତ୍ତି କରାଯିବ। ଆରେ ଗୋଟେ ପଞ୍ଚାୟତରେ ଦିଟା ସବ୍ ସେଣ୍ଟର, ଦିଟା ସବ୍ ସେଣ୍ଟର ଭିତରେ 25ଟି।
କିଛି ହଁ, ଭାଇଙ୍କ ଦେଖ ହାତ, ଭାଇଙ୍କର ହାତ ଦେଖ, କୁହ।
ବହୁତ ମୁଁ କହିବି, ବ୍ୟସ୍ତ କାହିଁ ହଉଛ?
କୁହ କୁହ, ଭାଇଙ୍କର ହାତ ଦେଖୁଛ, କୁହ।
ଭାଇଙ୍କର ହୃଦୟ ଖୋଲା ଅଛି ଆଉ ଆୟୁଷ ପ୍ରବଳ ଅଛି, କିଛି କଥା ନାହିଁ। କିନ୍ତୁ ଏଇ ମୁହୂର୍ତ୍ତଟା ତାଙ୍କର ସାଇକୋଲୋଜିକାଲି ଟିକେ ଡାଉନ୍ ହେବେ।
କୋଉ ମୁହୂର୍ତ୍ତଟା?
ଏବଂ ସିଏ ବର୍ତ୍ତମାନ ପାଇଁ ଭାଇ ଭାଉଜଙ୍କ କଥାରେ ବି କିଛି କିଛି ମାତ୍ରାରେ ଚାଲୁଛନ୍ତି। ଆଉ ସିଏ
ବାହାଘର ପରେ ତ ସମସ୍ତେ ହଉଛି ଭାଉଜଙ୍କ କଥାରେ ଚାଲିବେ। ଆଉ ପ୍ରାୟ 90% ଆଉ।
ଶୁଣ, ସମସ୍ତେ ନା, ପ୍ରାୟ 90 ସମସ୍ତେ ନୁହେଁ।
ସମସ୍ତେ? ହଁ, ମୁଁ ତ 90% କହିଲି, ସମସ୍ତ କଥା କହିଲି କି?
ଆଉ ଭାଇଙ୍କର ଭାଇ ଜଣଙ୍କୁ ବାହା ହେଇଛନ୍ତି, ଅନ୍ୟ ଜଣେ କେହି ଜୀବନରେ କୋଉଠି କୋଉ ମୁହୂର୍ତ୍ତରେ ଆସିଥିଲେ ବି ଆସିଥାଇ ପାରନ୍ତି, ଆସିବେ ମଧ୍ୟ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଜଣେ ଆସିବେ, କିନ୍ତୁ ଦୁଇ ଅଛି। ଆଉ ଭାଇଙ୍କର ବହୁତ ଭ୍ରମଣ ରେଖା ଅଛନ୍ତି, ଆଉ ଭ୍ରମଣ ଅଛି, ଆର୍ଥିକ ମୋଟାମୋଟି ଦିଗରେ ଚାଲିବ, କିଛି କଥା ନାହିଁ। ଆଉ ଲୋକ ପରିଚିତ ଅନର୍ଗଳ ବଢ଼ିବେ। ଉଦାହରଣ ସ୍ୱରୂପ ଏଇ ଯୋଉ CCH Covid ପିଲା ଜଣାଶୁଣା ନଥିଲେ, ଏଇ ବର୍ଷ ହେଲା ଜଣାଶୁଣା ହେଲେ, ଏଟା ହଉଛି ଉଦାହରଣ।
ଉଦାହରଣ।
ଠିକ ସେଇଭଳି ନା ରବି ରେଖା ବଢିଛି ନା, ରବି ମାନେ ସୂର୍ଯ୍ୟଙ୍କୁ ସମସ୍ତେ ଜାଣନ୍ତି। ବିଜୁ ପଟ୍ଟନାୟକଙ୍କର ହାତ।
ହଁ, ହଉ, ଦିଦିଙ୍କର ହଁ। ହଁ, ଦେଖ।
ଦିଦିଙ୍କର ମ୍ୟାରେଜ, ସତ କଥା କହିବି, ପର୍ସନାଲ ଲାଇଫଟା ମୁଁ ତମକୁ କାନରେ କହିବାକୁ ପଡିବ, କାହିଁକି ନା ଡକ୍ଟର ଏବଂ ଆଷ୍ଟ୍ରୋଲୋଜର ଏଟା କାହା ଆଗରେ କେବେ ଡିକ୍ଲାରେସନ ନୁହେଁ, ଏଥିରେ ଇଜ୍ଜତ କା ସବାଲ।
ହଁ, ଠିକ କଥା।
ସବାଲ ହବନି ତାହେଲେ ମୁଁ କହୁଛି।
କୁହ, 1 କିଲୋମିଟର ଚାଲିନଥିବ ସେ କଥା କୁହ।
1 କିଲୋମିଟର ଚାଲିଛୁ, ଟୋଟାଲି ଚାଲିଛୁ 1 କିଲୋମିଟର।
ଟୋଟାଲି 1 କିଲୋମିଟର ଚାଲିଛି।
ସେ କହୁଛି ତ ଆଉ ସମ୍ମାନ ମୋର କଟିଗଲା ତମ ପାଇଁ।
ଗାଲକୁ ଫଟୋ।
ସମ୍ମାନ ନାହିଁ ତମ ପାଇଁ।
ତୁ କେତିକି ଚାଲିଛୁ ନିଜେ କହିଲୁ ଦେଖିବା, ମାନିଲୁ।
କହିଲେ 1 କିଲୋମିଟର ଚାଲିନଥିବ।
10 କିଲୋମିଟର ଚାଲିଛୁ।
ଟୋଟାଲ 1 କିଲୋମିଟର ହିଁ ଚାଲିନି।
ଏ ରାଗ ରାଗ ଶାନ୍ତ, ରାଗ ଶାନ୍ତ।
ଥୋଇକି ଆସିଲି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରଠୁ ଚାଲି ଚାଲି ଆସିଲି ଏପର୍ଯ୍ୟନ୍ତ। ତମେ ଏକା କଥା, ତମେ ସେଠୁ ସେଠି ଚାଲିଗଲ, ମୁଁ ମେଡ଼ିକାଲ ଛକଠୁ ପୁଣି ଯାଇ ଗାଡ଼ିଟା ଥୋଇକି ସେଠୁ ପୁଣି ଚାଲି ଚାଲି ଆସିଲି। ସେଇ ଗୋଟେ କଥା ନା ଆଉ କ'ଣ? ମେଡ଼ିକାଲ ଛକ ପର୍ଯ୍ୟନ୍ତ ତମ ସହିତ ଚାଲି ଚାଲି ଆଇଲି, ଗାଡ଼ିଟାକୁ ନେଇକି ଦେଇକି ଥୋଇ ଦେଇକି ଜଣ ସେଫ୍ରେ ପୁଣି ଚାଲି ଚାଲି
ଝିଅପାଳ ପହଞ୍ଚିଗଲେ ଏମାନେ। ଆହୁରି 8 କିଲୋମିଟର ଅଛି। କେତେ? ଡେଲି ବଳଙ୍ଗାରୁ ପୁରୀ ଡ୍ୟୁଟି କରିବାକୁ ଗାଡ଼ି ଖଣ୍ଡେ ଧରି, ଏଇଟା ଗୋଟେ ଆଉ ଗୋଟେ ଅଛି, ଯୋଉଟା ହେଲେ ଗୋଟେ ଧରି ଡେଲି ଯାଉଥିଲି।
ସଭାପତି ମହୋଦୟ, ଆସ, ଆସ।
ଚାଲିବି ଆଉ ଗାଡ଼ି ଚଲେଇ ପାରିବିନି।
ନାଇଁ ନାଇଁ।
ମୋ ଗାଡ଼ି ତ
ହଉ ସାଙ୍ଗମାନେ, ଏବେ ଗାଡ଼ି ଷ୍ଟାର୍ଟ କରି ଯିବା।
କାହିଁକିନା ମୋର ବହୁତ ସାରା କାମ ଅଛି। ତ ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ମୁଁ ଘରକୁ ଯିବି, ଫାଷ୍ଟ ଫରୱାର୍ଡ଼ କରୁଛି, ଏବେ ଯିବା ଆଉ। ତ ସାଙ୍ଗମାନେ, ଏବେ ଆସି ମୁଁ ଘର ପାଖାପାଖି ପହଞ୍ଚିଗଲାଣି, ଆଉ କିଛି ବାଟ ପରେ ମୁଁ ଘରେ ପହଞ୍ଚିବି। ତ ଭିଡ଼ିଓକୁ ଏଇଠି ରଖୁଛି। ତ ଯେଉଁ ଭାଇମାନେ, ଯେଉଁ ଆମର କର୍ମୀମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଘର ବଳଙ୍ଗାରେ, ଆଉ ଏଇଟା ହେଲା ମୋ ଘରର ରାସ୍ତା। ଟିକେ ନାକୁ ଅନ୍ଧାର ହେଇଗଲାଣି, ନହେଲେ ଭୁବନେଶ୍ୱର ଯିବାର ଅଛି। ବର୍ତ୍ତମାନ ମୁଁ ଭୁବନେଶ୍ୱର ଯିବି, କିନ୍ତୁ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିବିନି, କାରଣ ବହୁତ ଅନ୍ଧାର ହେଇଗଲାଣି, ଦେଖିପାରୁଛନ୍ତି। ଆଉ ଘରେ ସବୁ କାମ ସାରିକି ଭୁବନେଶ୍ୱର ଗଲାବେଳକୁ ପୁରା ରାତି ହେଇଯାଇଥିବ। ତେବେ ମୁଁ ଏଇଠି ରଖୁଛି, ଚାଲନ୍ତୁ ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓକୁ ଯେମିତି ହେଲେ ସେୟାର କରିବେ, ଆମର ସବୁ ପାରାମେଡ଼ିକ୍ସ ଭାଇ ଭଉଣୀମାନଙ୍କୁ ପହଞ୍ଚେଇବେ, ଆଉ ନବୀନ ବାବୁ ମୋ ପାଖକୁ ମଧ୍ୟ ଯେମିତି ହେଲେ ପଠେଇବେ, କାହିଁକିନା ସିଏ ଦେଖନ୍ତୁ ଆମ ପାରାମେଡ଼ିକ୍ସ ଭାଇ ଭଉଣୀମାନେ କେମିତି ବହୁତ କଷ୍ଟ କରୁଛନ୍ତି। ତେବେ ଭିଡ଼ିଓକୁ ଏଇଠି ରଖୁଛି।